7 ବର୍ଷ ପରେ ବି ସରୁନି ବ୍ରିଜ୍ କାମ। କାମ ଛାଡ଼ି ଠିକାଦାର ଛୁ। କାଠପୋଲ ଭରସାରେ ଗାଁ। ଅର୍ଦ୍ଧନିର୍ମିତ ବ୍ରିଜ୍ ତଳେ କାଠପୋଲ, ଆଉ ସେଥିରେ ଯାତାୟାତ। 7 ବର୍ଷ ତଳେ ଯେଉଁ ବ୍ରିଜ୍ କାମ ଆରମ୍ଭ ହୋଇଥିଲା, ତାହା ଆଜି ଯାଏଁ ବି ସରିନି। ପିଲରରେ ଅଟକି ଯାଇଛି ପୋଲ। ତେଣୁ ଜଙ୍ଗଲରୁ କାଠ ଆଣି ନିଜ ପାଇଁ ପୋଲ ନିର୍ମାଣ କରିଛନ୍ତି ଖଇରପୁଟ ବ୍ଲକ ଅନ୍ତର୍ଗତ ଗଜିଆଗୁଡ଼ା ଗାଁ ଲୋକେ। ଆଉ ସେଥିରେ ବିପଦ ସଂକୁଳ ଅବସ୍ଥାରେ ନୀତି ଯାଆସ କରିଥାନ୍ତି ଗାଁ ଲୋକେ।
सब गाँव में ଆମେ ବିଡ଼ିକିନା ଆନଲୁ ଆର୍ ଇତି କଲୁ କି ଆର୍ ସେ କେତେ ଦୂର ଦୂର ଯାଇକରି ଖାଟ ମନ ଆନଲୁ। ବଡ଼େ ବଡ଼େଟା କେ ଆଟା ଭାଙ୍ଗି ଯାଇତାବେ, ଖାର ମୁଣ୍ଡ ଫାଟି ଯାଇତାବେ, ସେମିତି ଅଦରି ଅଦରି କରି ଇତି ଆନି କରି ବନାଇଲୁ ବ୍ରିଜି। ସେ କାଠ ମନ ଡଙ୍ଗା ନଦୀ ଡଙ୍ଗାରେ ଚାଲାଇ ଚାଲାଇ ଯାଇଥିଲୁ।
ବ୍ରିଜି ବନାଇବାଟା ଆମେ ଏମିତି ପାଞ୍ଚଲୁ ଆରି ଡଙ୍ଗା ପାଲଟି ହେଇଗଲା। କେମିତି କରୁ କେମିତି କରୁ, ଗୋଟେ 2 ସପ୍ତାହ ଏଟା ଲାଗଲା ଅଛି କାଠ ବନାଇବା। କେତେ ବନ ଜଙ୍ଗଲ ଯାଇକରି ଟୋକି ପିଲା ମାରି ଆନିକରି ଇତି କାଇକି ଆନିକରି ବ୍ରିଜି ଗୋଟେ ବନାଇଲା। ଆମେ ନଦୀ ଖଣ୍ଡେ କମଲା ଦିନେ ବ୍ରିଜି ଲଗେଇଲୁ।
ପୋଲ ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରୁନି। ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚି ନପାରି ଅନେକଙ୍କ ଜୀବନ ଚାଲିଯାଉଥିବାର ଅଭିଯୋଗ ହୋଇଛି। ବର୍ଷା ଦିନେ ନଈ ବଢ଼ିଲେ ସ୍ଥିତି ସଙ୍ଗୀନ ହୋଇଯାଏ। ଦେଶୀ ଡଙ୍ଗା ଭରସା ପାଲଟେ। ବର୍ଷ ବର୍ଷ ଧରି ପ୍ରତିବାଦ କଲେ ବି କାହାରି କାନରେ ପଡ଼ୁନି କି ଆଖିକୁ ଦିଶୁନି।
ଆମେ ଗଜିଆଗୁଡ଼ା ରହିଲୁନି, ଜର ଦୁକା ଆଇଲେ ବେଶୀ କାକୁର୍ତ୍ତି ହେଲୁନି। ନଦୀ ପାଇଁ ଯାଆସ କରିବାକୁ ବେଶୀ ଏଟା ବ୍ରିଜି ନାହିଁ, କିଛି ନାହିଁ। ଟିକେ ସାନଟା ଡଙ୍ଗା କରିକିରି ଯାଆସ କଲୁନି। ଆଉ ସେ ଡଙ୍ଗା ବେଶୀ ପାଣି ଆଇଲେ ଡଙ୍ଗାରେ ଯାଉଛୁ, ଆର୍ ଏଇଟା କମ୍ ପାଣି ହେଲେ ସେ କାଠ ବ୍ରିଜ ଟିକେ କଲୁ। ସବୁ ଗାଁ ସାରା ଲୋକ ହେଇକିରି କାଠ ବ୍ରିଜ ଟିକେ କରିଆଛୁ, ସେତିକି ଯାଆସ କଲୁନି।
ଆସୁ ସ୍କୁଲକୁ ଆସିଲେ ନଦୀ ପାର ହେଲା ବେଳକୁ ଡଙ୍ଗା ଭରସା, ଡଙ୍ଗାରେ ଏକା ଯିବା ଆସିବା କରୁ। ହେଲେ ବର୍ତ୍ତମାନ ସେ ଗାଁ ଲୋକ ଡିସାଇଡ଼୍ କଲେ, ଗୋଟେ କାଠ ପୋଲ ତିଆରି କଲେ। କାଠରେ ତିଆରି କରିକି ଯେତେବେଳେ ସୁବିଧା ହେଉଛି ଯିବା ଆସିବା ପାଇଁ। ହେଲେ ଯଦି ଗଭର୍ଣ୍ଣମେଣ୍ଟ ଯଦି ଦେଖିନ୍ତା, ସୁବିଧା କରିଦେଇଥାନ୍ତା, ହେଲେ ସମସ୍ତେ ଯିବା ଆସିବା କରିଥାନ୍ତୁ, ସୁବିଧାରେ ଯିବା ଆସିବା କରିଥାନ୍ତୁ। ସେଥିପାଇଁ ଯେତେ ଶୀଘ୍ର ପୋଲଟା ନିର୍ମାଣ କଲେ ଆମେ ସେ ଉପକୃତ ହେଇଥାନ୍ତୁ। ଆଉ
ପୂର୍ତ୍ତ ବିଭାଗ ଏବଂ ଠିକାଦାରଙ୍କ ବିବାଦ ଯୋଗୁଁ ପୋଲ କାମ ଅଧାରେ ଅଟକି ରହିଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ଏନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ନାରାଜ ବିଭାଗୀୟ ବାବୁ। ମାଲକାନଗିରି ଗୋବିନ୍ଦପାଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।